ଜଳୁଛି ଗନ୍ଧମାର୍ଦ୍ଦନ। ଜଙ୍ଗଲ ବିଭାଗ ଦୃଷ୍ଟି ଦେବାକୁ ଦାବି କରିଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ ବରଗଡ଼ ଜିଲ୍ଲାର ନୃସିଂହନାଥ ଓ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଅଞ୍ଚଳକୁ ଘେରି ରହିଛି। ପଦ୍ମପୁରରୁ ଲଖନା 97 କିଲୋମିଟର ବ୍ୟାପୀ ଏହି ଗନ୍ଧମାର୍ଦ୍ଦନ ପର୍ବତ ରହିଛି ଅନେକ ପ୍ରକାର ଔଷଧୀୟ ଗୁଳ୍ମ, ବନ୍ୟଜନ୍ତୁ, ସରୀସୃପ, ମୂଲ୍ୟବାନ ବୃକ୍ଷଲତା। ଏହି ପର୍ବତମାଳାରୁ ଉପାର୍ଜିତ ଲଘୁ ବନଜାତ ଦ୍ରବ୍ୟ, ଚାର, କେନ୍ଦୁ, ମହୁଲ, ଟୋଲ ଆଦି ସଂଗ୍ରହ କରି ପ୍ରାୟତଃ 50,000 ଆଦିବାସୀ ଜନଜାତି ଜୀବିକା ନିର୍ବାହ କରୁଥିବା ବେଳେ ପର୍ବତରୁ ନିର୍ଗତ 22ଟି ଚିରସ୍ରୋତା ଝରଣାର ପାଣିରୁ ଫସଲ ହୋଇ ମରୁଡ଼ି ଦାଉରୁ ରକ୍ଷା ପାଇଥାନ୍ତି ଚାଷୀ। ଏହି ପର୍ବତମାଳା ସୁରକ୍ଷା ନିମିତ୍ତ ଜଙ୍ଗଲ ଓ ପରିବେଶ ବିଭାଗର ବ୍ୟାପକ ଭାବେ କର୍ମଚାରୀ ନିଯୁକ୍ତି ଥିବାବେଳେ ଏହାର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରୀଷ୍ମ ପ୍ରବାହ ଋତୁରେ ନିଆଁର ତାଣ୍ଡବ ନୃତ୍ୟ ଦେଖିବାକୁ ମିଳିଥାଏ। ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରି ଜଙ୍ଗଲ ବିଭାଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଥିବା ସତ୍ତ୍ୱେ ନିଆଁ କିପରି ଜଙ୍ଗଲରେ ଜଳୁଛି ବୋଲି ସଚେତନ ନାଗରିକ ମହଲରେ ଆଲୋଚନା ହେଉଛି। ଏ ମଧ୍ୟରେ ଗନ୍ଧମାର୍ଦ୍ଦନ ପାହାଡ଼ର ଟେମରିମାଲ, ଡୁଡକିଝରିଆ, ବ୍ରାହ୍ମଣଟାଲ, ଭୂଇଁଖାର, ମର୍ଯାଦାପାଲି, ମୋତିପାଲି, ନୃସିଂହନାଥ ଆଦି ପାହାଡ଼ ଅଞ୍ଚଳରେ ଜଙ୍ଗଲ ଜଳୁଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ନେଇ ଜନସାଧାରଣରେ ପ୍ରଶ୍ନବାଚୀ ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।